ସଂସାର କରିସାରିବା ପରେ ତମେ ଆଜି ପର୍ଯ୍ୟନ୍ତ ମତେ ଚିହ୍ନି ପାରିଲନି?
ଚିହ୍ନିବା ନ ଚିହ୍ନିବା ମୋର କିଛି ଫରକ ନାହିଁ। ପୋଲିସ ଆସି ତମକୁ ଆରେଷ୍ଟ କରିବ ଆଉ ତମକୁ ଜେଲ ନେଇଯିବ। ତାପରେ ତମ ପରିସ୍ଥିତି କଣ ହବ ଚିନ୍ତା କରିପାରୁଛ ତ?
ସବୁ ସରିଗଲା ଆରତି, ସବୁ ସରିଗଲା। ଏ ସତ୍ୟବ୍ରତ ମହାପାତ୍ରର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଗଲା।
ଏଇ, ଏବେ କଣ ହବ? ତମେ ଥାଉ ତ ଏତେ ବଡ କାମ ହେଇଗଲା, ଅତ ତମେ ଜାଣିପାରିଲନି କେମିତି? ଏତେ ବଡ କାମ ହେଲା, ଏସବୁ କାମ କରିছে କିଏ?
ତମ ପାଳିତ ପୁଅ, ଯାହାକୁ ତମେ ମାନେ ବେଶୀ ଭଲ ପାଅ, ସେ ହଉଛି ଏ ସମ୍ଭବ ଚିଟଫଣ୍ଡ କମ୍ପାନୀର ଏମଡି, ମୁଖ୍ୟ ଖଳନାୟକ।
ଜୀବନ, ତୁ କାହାକୁ କଣ କହି ଯାଇଛୁ? ଈଶୁ ଏତେ ବଡ କାମ କରିଥିବେ ଏ କଥା ତୁ କହିପାରୁଛୁ କେମିତି?
ମୁଁ ଜାଣେ, ମୁଁ ଯେତେ କହିଲେ ବି ଆପଣ ମାନେ କେହି ବିଶ୍ୱାସ କରିବେନି।
ବିଶ୍ୱାସ ଅବିଶ୍ୱାସକୁ ମାପକାଠିରେ ମାପିବାର ସମୟ ଏ ନୁହେଁ ଜୀବନ।
ସମୟ ଆପଣଙ୍କ ହାତରୁ ଚାଲି ଯାଇଛି ବାପା। ଦୁନିଆ ଦାଣ୍ଡରେ ଆପଣ ବଦନାମ ହେଇଛନ୍ତି, ଆଉ ସତ ବିଷୟ ବିଚାର କରି ପୋଲିସ ତମକୁ ଆରେଷ୍ଟ କରିବ, ଆଉ ଆପଣଙ୍କ କୋଟି କୋଟି ଟଙ୍କା ଲୋକମାନଙ୍କୁ ସୁଝିବାକୁ ପଡିବ।
ଜୀବନ, ଯେ ଜୀବନ ସାରା ସତ୍ୟ ନ୍ୟାୟ ଧର୍ମ ପଥରେ ଚାଲି ଆସିଛନ୍ତି, ସେ ଯୋଉ ଲୋକଙ୍କର କୋଟି କୋଟି ଟଙ୍କା ଖାଇ ଯାଇଥିବେ, ଏ କଥା ତୁ କହିପାରୁଛୁ କେମିତି?
ବୋଉ, ଟିଭିରୁ ଖବରଟା ଶୁଣି ସାରିଲା ପରେ ଲୋକମାନେ ଉତ୍ତେଜିତ ହୋଇଯାଇଛନ୍ତି। ଯେକୌଣସି ମୁହୂର୍ତ୍ତରେ ଏଠି ଆସି ପହଞ୍ଚି ଯାଇପାରନ୍ତି। ବାପା, ଏତେ ସବୁ ଘଟଣା ଘଟିଗଲା, ଅଥଚ ଆପଣ କିଛି ଜାଣିପାରିଲେନି ନାହିଁ କେମିତି?
ଜାଣିବେ କେମିତି? ଘର ଡେଇଁକି ପରା କୁମ୍ଭୀର।
ମାନେ?
ମାନେଟା ଅତି ସହଜ। ଏସବୁ କାମ ତୁ କରିଛୁ। ବାପାଙ୍କର ସହତା ସୁଯୋଗ ନେଇ ତୁ ଚିଟଫଣ୍ଡ କମ୍ପାନୀ କରି ଲୋକମାନଙ୍କୁ କୋଟି କୋଟି ଟଙ୍କା ତୁ ଠକି ଦେଇଛୁ।
ଏ ଜୀବନ, ତୁ ମତେ ବିଶ୍ୱାସ କରୁଛୁ? ଆରେ ବାପା ମୋ ପାଇଁ ଦେବତାଙ୍କ ଠାରୁ ବଡ, ତାଙ୍କ ବିଶ୍ୱାସକୁ ମୁଁ ହତ୍ୟା କରିବି ଏକଥା ତୁ ଭାବି ପାରୁଛୁ କେମିତି?
ସେ ବାଜେ କଥା ବନ୍ଦ କରି ଟଙ୍କା କୋଉଠି ଲୁଚେଇଛୁ ବାହାର କର। ଲୋକଙ୍କ ଟଙ୍କା ସୁଝି ବାପା ଋଣମୁକ୍ତ ହୁଅନ୍ତୁ। ଏଟା ବଡ କୃତଜ୍ଞ ତୁ।
ଏ ଜୀବନ,
ପିଲା ବୋଲି ତତେ ବାପା ପାଠ ପଢି ମଣିଷ କରିଥିଲେ, ଆଉ ଭଉଣୀରେ ଭଲ ପାଇବା ଦେଖି ଜ୍ୱାଇଁ କରିବା ସ୍ୱପ୍ନ ଦେଖିଥିଲେ, ଆଉ ଅଥଚ ତୁ।
ଏ ଜୀବନ, ମୁଁ କେବେ ବି କୃତଜ୍ଞ ହୋଇପାରିବିନି ରେ। ଏ ଦେହର ପ୍ରତ୍ୟେକଟି ରକ୍ତବିନ୍ଦୁ ସତ୍ୟବ୍ରତ ମହାପାତ୍ରଙ୍କ ଅନ୍ନରେ ତିଆରି। ଏ ଦେହର ପ୍ରତ୍ୟେକଟି ସ୍ପନ୍ଦନ ସତ୍ୟବ୍ରତ ମହାପାତ୍ରଙ୍କ ଗୁଣଗାନ କରୁଛି। ତୁ ଯଦି କହିବୁ ତୋ ବିଶ୍ୱାସ ପାଇଁ ମୁଁ ମୋ ମୁଣ୍ଡ କାଟି ତୋ ପାଦ ତଳେ ରଖିବାକୁ ତିଳେ ହେଲେ ଆପତ୍ତି କରିବିନି ରେ।
ମୋ ବାପା ବୋଉକୁ ଠକି ଦେଇପାରିବୁ, ହେଲେ ମତେ ନୁହଁ। ଟଙ୍କା କୋଉଠି ଲୁଚେଇଛୁ ବାହାର କର। ଆବେ ବାହାର କର।
ତୋର ଏତେ ସାହସ, ତୁ ଆମ ସାମ୍ନାରେ ଈଶୁ ଉପରକୁ ହାତ ଉଠେଇ ପାରିଲୁ?
ବୋଉ, ଗୋଟେ ଅନାଥ ପିଲା ପାଇଁ ତୁ ମୋ ଉପରେ ହାତ ଉଠେଇଦେଲୁ। ସେ ତୋ ପାଇଁ ସବୁ କିଛି ହେଇଲା, ଆଉ ମୁଁ ତୋ ପାଇଁ କେହି ନୁହଁ। ଠିକ ଅଛି, ତାହେଲେ ମୁଁ ଏ ଘରେ ରହିବି କାହିଁକି? ସବୁଦିନ ଛାଡି ଏ ଘର ଚାଲିଯିବି।
ନାଇଁ ରେ ଜୀବନ, ଏ ଘରୁ ଯଦି କାହାକୁ ବାହାରି ଯିବାକୁ ହୁଏ ସେ ଜଣକ ହେଉଛି ମୁଁ। ମୁଁ ପରା ଜଣେ ବାହାର ମଣିଷ। ଦୋଲକାଏ ପବନ ହେଇ ଏ ଘର ଭିତରକୁ ପଶି ଆସିଥିଲି। ଏ ଘର ପାଇଁ ମୁଁ କାଳ ବୈଶାଖୀ ହେବି କାହିଁକି?
କଣ କହିଲୁ? କଣ କହିଲୁ ଈଶୁ? ଏ ଘର ଛାଡି ଆଉ ବାପା ମାଙ୍କୁ ଛାଡି ତୁ ଏ ଘର ଛାଡି ଚାଲିଯିବୁ?
ବୋଉ, ମୁଁ ତ ଦେଖୁଛି ଇସୁପତି ତୋର ବହୁତ ଦରଦ। ମୁଁ ତ ଭାବୁଛି ସେ ଦାଣ୍ଡ ସାଉଟା ନୁହଁ, ବରଂ ତମ ଉପପତିର ସନ୍ତାନ।
ବାରେ ଜୀବନ ବା, ଆରେ ତୁ ତୋ ବୋଉର ଚରିତ୍ରକୁ ସନ୍ଦେହ କରୁଛୁ? ଆରେ ଯୋଉ ବୋଉ ତତେ ପାଠ ପଢାଇ ବଡ ମଣିଷ କରିବା ପାଇଁ ମାଟିରେ ଘାଣ୍ଟି ହୋଇ ଦିନ ରାତି ଗୋଟେ କରିଦେଇଥିଲା, ସେଇ ବୋଉର ଚରିତ୍ରକୁ ତୁ ସନ୍ଦେହ କରୁଛୁ?
ଏ ଜୀବନ, ତୁ ମତେ ଧୋକାବାଜ କହିଲୁ, ହାତ ଉଠେଇ ମାଡ଼ ମାରିଲୁ, ମୁଁ ମନ ଦୁଃଖ କରିନି ରେ। ହେଲେ ମୋ ଆଗରେ ମୋ ବୋଉର ଚରିତ୍ରକୁ ସନ୍ଦେହ କଲେ ମୁଁ ଜମା ସହିପାରିବିନି ରେ, ଜମା ସହିପାରିବିନି।
କଣଟା କରିବୁ ବେ? କଣଟା କରିବୁ? ତୁ ତ ଆମକୁ ଦାଣ୍ଡର ଭିକାରୀ ସଜେଇଦେଲୁ। ବାପା ତତେ ବିଶ୍ୱାସ କରି ଫାଇଲରେ ସିଗ୍ନେଚର କରିଦେଲେ, ଅଥଚ ତୁ ବିଶ୍ୱାସ ବିଷ କରିଦେଲୁ।
ମୋ ପରିସ୍ଥିତି ପାଇଁ ତୁ ଇସୁକୁ କାହିଁକି ଦୋଷ ଦଉଛୁ? ଏଥିରେ ତାର ଦୋଷ ରହିଲା କୋଉଠି?
ହଁ, ତା ଦୋଷ ଆପଣଙ୍କୁ ଦେଖାଯିବନି, କାହିଁକି ନା ଜ୍ୱାଇଁ କରିବାର ସ୍ୱପ୍ନ ଦେଖୁଥିଲେ ନା। ଏଥର ଜେଲ ଯିବାକୁ ପ୍ରସ୍ତୁତ ହେଇଯାଆନ୍ତୁ।
ହେଇଯାଉ ମତେ ଜେଲ, ହେଇଯାଉ ମତେ ଫାଶୀ, କିନ୍ତୁ ଗୋଟେ ନିର୍ଦ୍ଦୋଷ କେବେ ବି ଦଣ୍ଡ ନ ପାଉ।
ମୁଁ ତ ଭାବୁଛି ଆପଣ ଜାଣି ଶୁଣି ଏଇ ଚିଟଫଣ୍ଡ କମ୍ପାନୀ କଲେ ଇସୁକୁ ସବୁ ଟଙ୍କା ଦେଇଛନ୍ତି। ଜେଲରେ ଫେରେ ଆରାମରେ ରହିବେ।
ଜୀବନ।
ଇଏ ପରା ମୋ ସାନ ଭାଇ, ମତେ ଭୁଲ ବୁଝୁଛି, ବୁଝୁ। ହେଲେ ଏ ଘର ଛାଡି, ମୋ ବାପା ବୋଉଙ୍କୁ ଛାଡି ମୁଁ କୁଆଡେ ଯିବିନି ବାପା। ଯେମିତି ହେଲେ ମୁଁ ଟଙ୍କା ଯୋଗାଡ଼ କରିବି। ଦରକାର ପଡ଼ିଲେ ମୁଁ ମୋ ନିଜକୁ ବିକି ମୋ ବାପାଙ୍କୁ ଋଣମୁକ୍ତ କରିବି।
ନାଇଁ ରେ ଇସୁ, ଆମ ପାଇଁ ତୁ କାହିଁକି ଦଣ୍ଡ ଭୋଗିବୁ? ବରଂ ତୁ ଏ ଘର ଛାଡି ଚାଲି ଯା।
ବୋଉ,
ତତେ ତ ବୋଉର ରାଣ।
ତୁ ରାଣ ପକେଇଦେଲୁ। ଏତେ ଦିନ ଧରି ଏ ଘରେ ମୁଁ ସବୁ ସମ୍ପର୍କ ଯୋଡ଼ିଥିଲି, ସେ ସମ୍ପର୍କଟାକୁ ତୁ ଏତେ ଶୀଘ୍ର କାଟିଦେଲୁ।
ଏ ସେ ବାଜେ କଥା ବନ୍ଦ କରି ଶୀଘ୍ର ଏ ଘରୁ ଚାଲିଯା, ନହେଲେ ଜୋତାରେ ପିଟି ପିଟି ବାହାର କରିବି।
ଜୀବନ, ଭାଇର ମାନେ କଣ ବୁଝିଛୁ? ଭାଇ ଭାରେ ଭଗାରୀ, ଇରେ ଈର୍ଷା, ଭାରେ ଭାତ, ଇରେ ଈଶ୍ୱର। ଭାଇ ଭାତ ଖୁଏଇ ବଢେଇ କୁଢେଇ ମଣିଷ କରେ, ହେଲେ ଈଶ୍ୱରଙ୍କୁ ସମସ୍ତେ ଗାଳି ଦିଅନ୍ତି, ସମସ୍ତେ ତାଙ୍କ ଉପରେ ଅଭିମାନ କରନ୍ତି, ହେଲେ ଈଶ୍ୱର ସମସ୍ତଙ୍କ ମଙ୍ଗଳ କାମନା କରନ୍ତି।
ତୁ ଆମ ପାଇଁ ମଙ୍ଗଳ ଚିନ୍ତା କରିବା ଦରକାର ନାହିଁ। ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡି ଚାଲିଯା।
ଏ ଜୀବନ, ତୁ ଗୋଟେ କଥା ଜାଣିଛୁ? ଦିନେ କୋଇଲି ଛୁଆଟେ କାଉ ବସାରେ ବେଶ ହସ ଖୁସିରେ ରହୁଥିଲା। ମା କୁଆଟା ଆହାର ଆଣି କାଉ ଛୁଆ ଆଉ କୋଇଲି ଛୁଆକୁ ଖୁଆଇ ଦେଉଥିଲା। ଦିନେ ମା କାଉଟା ଆହାର ପାଇଗଲା ଯେ ଆଉ ଫେରିଲାନି। ଦିନ ଯାଇ ରାତି ହେଲା, ନିର୍ଦ୍ଦୟ ବତାସଟା ବସାଟାକୁ ଭାଙ୍ଗିଦେଲା। ହେଲେ କାଉ ଛୁଆଟା କୋଇଲି ଛୁଆକୁ କହିଲା, ତୁ ଚକ୍ରାନ୍ତ କରି ସେ ବସା ଭାଙ୍ଗି ଦେଇଛୁ, ତୁ ମୋ ମାକୁ ମାରି ଦେଇଛୁ। ଶେଷରେ କାଉ ଛୁଆଟା କୋଇଲି ଛୁଆକୁ କାମୁଡି କାମୁଡି ରକ୍ତାକ୍ତ କରିଦେଲା। ବିଚରା କୋଇଲି ଛୁଆଟା କେତେ କାକୁତି ମିନତି ହେଲା, ହେଲେ ସେ କାଉ ଛୁଆଟା କିଛି ଶୁଣିଲାନି। ହେଲେ ଆଜି ଏ ଘର ଛାଡି ମୁଁ ଯୋଉଠିକି ଗଲେ ବି ମୋ ସମ୍ପର୍କ କଣ ତୁଟିଯିବ? ମୁଁ ଏ ଘରର ପାଳିତ ପୁଅ ହେଇପାରେ, ହେଲେ ମୋ ବାପା ବୋଉଙ୍କ ସହିତ ପରା ମୋର ଗୁପ୍ତ ସମ୍ପର୍କ।
ଏବେ ନୁହେଁ ସେବେ ଥିଲା ସପନର ସତ, ଯେବେଠାରୁ ସୃଷ୍ଟି ଥିଲା ନୀରବ ନିଶବ୍ଦ। ଏବେ ନୁହେଁ ସେବେ ଥିଲା ସପନର ସତ, ଯେବେଠାରୁ ସୃଷ୍ଟି ଥିଲା ନୀରବ ନିଶବ୍ଦ। ସୁନା ସ୍ୱପ୍ନରେ ମାଟି ମଧ୍ୟରେ, ବିନା ଶବ୍ଦରେ ବିନା ସ୍ୱାର୍ଥରେ, ମନ ଦ୍ରୌପଦୀକୁ କହେ କୃଷ୍ଣ ବିବେକ। ତୋର ମୋର ମୋର ତୋର ତୋର ମୋର ମୋର ତୋର, ଗୁପ୍ତ ସମ୍ପର୍କ ଗୁପ୍ତ ସମ୍ପର୍କ
ଭଗବାନଙ୍କୁ ଆଉ କାହିଁକି ଡାକୁଛ ଆରତୀ? ହେଲେ ଏମିତି ପୁଅ ଜନ୍ମ କରିବା ଅପେକ୍ଷା ବନ୍ଧ୍ୟା ହୋଇଯିବା 100 ଗୁଣରେ ଭଲ।
ତମ ଭଳି ବାପା ମାଙ୍କ ଠାରୁ ଜନ୍ମ ହୋଇଥିବାରୁ ନିଜକୁ ଘୃଣା ଲାଗୁଛି। ମୋ ଅପେକ୍ଷା ଗୋଟେ ପାଳିତ ପୁଅକୁ ବେଶୀ ଭଲ ଲାଗେ। ଆଉ ବାପା ଯିଏ ନିଜ ପୁଅକୁ ଋଣ ଭାରରେ ବସେଇ ଦିଏ, ତମେ ମାନେ ହଉଛ ବାପା ମାଙ୍କ ନାଁରେ ଗୋଟିଏ କଳଙ୍କ।
ଏ ଋଣ ସୁଝିବାକୁ ଆମେ ତତେ କେବେ କହିବୁନି, ସେଇଟା ତୁ ଆମ ଭାଗ୍ୟ ଉପରେ ଛାଡ଼ିଦେ। ଯା, ପଳା ଏଠୁ।
ଏ ମନେ ରଖ, ଏ ଋଣୀ ମୋ ବାପା ମାଙ୍କ କଥା କେବେ ଚିନ୍ତା ବି କରିବନି।
ମୁଁ ବି ଚାହୁଁଛି ଆପଣମାନଙ୍କ ସହିତ କିଛି ସମ୍ପର୍କ ରଖିବାକୁ କି ପୋଲିସ ହାତରେ ବନ୍ଧା ହେଇ ଜେଲ ଯିବାକୁ ଚାହୁଁନି। ଆଜି ମୁଁ ଏ ଘର ଛାଡି ଚାଲିଯିବି। ହଁ, ସବୁଦିନ ପାଇଁ ଚାଲିଯିବି।
ଜୀବନ,
ତମେ ଆଉ କାହିଁକି ଛିଡା ହୋଇ ରହିଲ ଆରତୀ? ତମେ ବି ମତେ ଛାଡି ଚାଲିଯାଅ, ଆଉ ଏ ଲୋକମାନଙ୍କୁ କହିଦିଅ ମୁଁ ଗୋଟେ ଚୋର, ଟାଉଟର, ଧୋକାବାଜ।
ଏଇ
ଲୋକମାନେ ମତେ ସମସ୍ତେ ପିଟି ପିଟି ମାରି ଦିଅନ୍ତୁ, ମାରି ଦିଅନ୍ତୁ।
ଏଇ, ଏ ଋଣରୁ ମୁକ୍ତି ହେବା ପାଇଁ ଆଉ କଣ କିଛି ଅଲଗା ବାଟ ନାହିଁ?
ଅଛି ଆରତୀ, ବାଟ ଅଛି। ମଣିଷ ପାଇଁ ଯେତେବେଳେ ସବୁ ରାସ୍ତା ବନ୍ଦ ହୋଇଯାଏ, ତା ପାଇଁ କେବଳ ଗୋଟିଏ ବାଟ ଖୋଲା ଥାଏ, ଆଉ ସେଇଟା ହଉଛି ମୃତ୍ୟୁ।
ତମ ମୁଣ୍ଡ କଣ ଖରାପ ହେଇଯାଇଛି? ତମେ ବିଷ ପିଇ ଆତ୍ମହତ୍ୟା କରିବ?
ରାତି ପାହିଲେ ସକାଳ ହେବ, ସମସ୍ତେ ମତେ ଦେଖି କହିବେ, ହେଇ ରେ, ଏଇଟା ସତ୍ୟବ୍ରତ ମହାପାତ୍ର ନୁହଁ, ଏଇଟା ସତ୍ୟର ପୂଜାରୀ ନୁହଁ, ଏଇଟା ଗୋଟେ ଚୋର, ଟାଉଟର, ଧୋକାବାଜ। ମରିବା ଛଡା ମୋ ପାଖରେ ଆଉ କିଛି ଉପାୟ ନାହିଁ ଆରତୀ, କିଛି ଉପାୟ ନାହିଁ।
ମୁଁ ବି ମରିବାକୁ ଚାହୁଁଛି ବାପା। ଏ ପଙ୍ଗୁ ଅଥର୍ବ ଜୀବନ ନେଇ ମୁଁ ବି ଆଉ ବଞ୍ଚିବାକୁ ଚାହୁଁନି।
ପ୍ରାଚୀ।
ବାପା, ଏମିତି ଗୋଟେ ଅଭିଶପ୍ତ ଜୀବନ ନେଇ ମୁଁ ଜନ୍ମ ହେଇଛି। ଭଗବାନ ମୋ ଠାରୁ ବଞ୍ଚିବାର ସବୁ ଆସ୍ଥାକୁ ଛଡ଼େଇ ନେଲେ। ଡିଗ୍ରୀ ଇଞ୍ଜିନିୟରିଂ ପରେ କେମିକାଲ ଉପରେ ମୁଁ ରିସର୍ଚ୍ଚ କରୁଥିଲି। ଭୁଲ କମ୍ବିନେସନ ପାଇଁ ହଠାତ୍ ବିସ୍ଫୋରଣ ହେଇଗଲା, ଆଉ ମତେ ବଞ୍ଚାଇବାକୁ ଯାଇ ମୋ ବୋଉର ମୁହଁଟା ପୋଡ଼ିଗଲା। ଆଉ ସେ କେମିକାଲ ପାଇଁ ମୋ ହାତର ନର୍ଭ ଗୁଡା ସବୁ ୱିକ୍ ହେଇଗଲା। ଆଉ ଯୋଉଥିପାଇଁ ମୁଁ ସବୁଦିନ ପାଇଁ ପଙ୍ଗୁ ହେଇଗଲି।
ଆଉ 5 ଲକ୍ଷ ଟଙ୍କା ଯୋଗାଡ଼ କରିପାରିଲିନି ବୋଲି ମୋ ଝିଅଟାକୁ ମୁଁ ଭଲ କରିପାରିଲିନି। ଅଥଚ ଲୋକମାନେ କହୁଛନ୍ତି ମୁଁ କୁଆଡ଼େ ଲୋକମାନଙ୍କର କୋଟି କୋଟି ଟଙ୍କା ଠକି ନେଇଛି।
ବାପା, ବାପା, ମରିବାଟା ଯଦି ଶେଷ ରାସ୍ତା, ତାହେଲେ ତମେ ଗୋଟେ କାମ କର, ଆଗେ ବିଷକୁ ମୋ ପାଟିରେ ଟିକେ ଦେଇଦିଅ। ଆଉ ତା ନହେଲେ ତମେ ମାନେ ଯଦି ଆଗ ବିଷ ଖାଇଦବ, ମୋର ତ ହାତ କାମ କରୁନି, ମୁଁ କେମିତି ବିଷ ପିଇବି? ବାପା, ଦିଅ ବାପା, ଦିଅ ବାପା, ମୋ ପାଟିରେ ଆଗ ସେ ବିଷ ଦେଇଦିଅ। ଦିଅ ବାପା, ମୋ ପାଟିରେ ଆଗେ ସେ ବିଷ ଦେଇଦିଅ।
ନାଇଁ ରେ ମା, ତୁ ବିଷ ଖାଇ ଛଟପଟ ହେଲେ ମୁଁ ସହିପାରିବିନି ମୁଁ, ତେଣୁକରି ଏ ବିଷ ମୁଁ ଆଗ ପିଇବି।
ନାଇଁ ବାପା, ସେ ବିଷକୁ ଆଗେ ମତେ ଦିଅ। ନାଇଁ ବାପା, ମତେ ଆଗେ ବିଷ ଦିଅ। ବାପା, ମତେ ଆଗେ ବିଷ ଦିଅ।
ଆରେ କଣ ହଉଛି? ତୁ ତ ପାଗଳ ହେଇଗଲୁ ନା କଣ? ଅସୁବିଧା ସମୟରେ ଧୈର୍ଯ୍ୟ ନ ଧରି ଆତ୍ମହତ୍ୟା କରିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ?
କି ସମାଧାନ ହବ ସାଙ୍ଗ? ଏଭଳି ପରିସ୍ଥିତିରେ କଣ କରିବି ତୁ ମତେ କହ।
ଅଧିକ ସମାଧାନର ରାସ୍ତା ଅଛି। ତୁ ଗୋଟେ କାମ କର, ତୁ ଘର ଛାଡି ଫେରାର ହେଇଯା। ପ୍ରକୃତ ଅପରାଧୀକୁ ଖୋଜି ବାହାର କରିବା ପାଇଁ ମତେ କିଛି ଦିନ ସମୟ ଦେ। ତୁ ମରିଗଲେ କି ଧରା ପଡିଗଲେ ପ୍ରକୃତ ଅପରାଧୀଟା ଧରା ପଡିବନି।
ଅଙ୍କଲ, ତାମାନେ ଆପଣ କଣ କହୁଛନ୍ତି ମୋ ବାପା ଚୋରଙ୍କ ଭଳି ଲୁଚି ଲୁଚି ବୁଲିବେ? ନା, ଏଇଟା କେବେ ବି ସମ୍ଭବ ନୁହଁ।
ନାଇଁ, ତମେ କୁଆଡେ ବି ଯିବନି। ତମକୁ ଛାଡି ଆମେ କେବେ ବି ବଞ୍ଚି ପାରିବୁନି। ଏଇ, ତମେ ଏଇଠୁ ଚାଲିଗଲେ ତମେ କୋଉଠି ରହିବ, କଣ ଖାଇବ?
ସବୁ ଦୁଃଖ ଯନ୍ତ୍ରଣାକୁ ନୀଳକଣ୍ଠ ଭଳି ମୁଁ ପିଇ ଯିବାକୁ ଚାହେଁ ଆରତୀ। ଆଉ ମୁଁ ଜାଣିବାକୁ ଚାହେଁ ମୋ ନାଁରେ ଜାଲ ଚିଟଫଣ୍ଡ କମ୍ପାନୀ ଖୋଲି କିଏ ଲୋକମାନଙ୍କ ଠାରୁ କୋଟି କୋଟି ଟଙ୍କା ଠକି ନେଇଛି। ପ୍ରକୃତ ଅପରାଧୀ ମୁଁ ଜାଣିବାକୁ ଚାହେଁ।
ବାପା, ତାମାନେ ତମେ କଣ ସତରେ ଘର ଛାଡି ଚାଲିଯିବ?
ଯିବାକୁ ହବ ରେ ମା। ଅନିଶ୍ଚିତତା ଏ ଜୀବନ। କିଏ ଜାଣିଥିଲା ରାତି ପାହିଥିଲେ ରାମ ରାଜା ନ ହୋଇ 14 ବର୍ଷ ବନବାସ ଯିବେ। ସବୁ ସେଇ ବିଧାତାର ଖେଳରେ ମା, ସବୁ ସେଇ ବିଧାତାର ଖେଳ।
ନାଇଁ, ମୁଁ ତମକୁ ଯିବାକୁ ଦେବିନି। ଏଇ, ତମେ ଏଠୁ ଚାଲିଗଲେ ତମେ ରହିବ କୋଉଠି, ଖାଇବ କଣ?
ଆରତୀ, ନଈ ସୁଅରେ ଭାସି ଯାଉଥିବା ପିମ୍ପୁଡ଼ିଟିଏ ମୁଁ ଅପେକ୍ଷା କରିବି କୋଉଦିନ ଭଗବାନ ଆସି ମୋ ପାଖକୁ ଶୁଖିଲା ପତ୍ରଟିଏ ପକେଇବେ। ମାରେ, ଦୈବଟା ମତେ ଠକିଦେଲା, ଭଗବାନ ମତେ ଭବସାଗରରେ ଭସେଇ ଦେଲେ। ଏ ସାଙ୍ଗ, ଆଜିଠାରୁ ମୋ ପରିବାର ତୋତେ ଲାଗିଲା। ମୋ ଝିଅ, ମୋ ସ୍ତ୍ରୀ, ସେମାନଙ୍କୁ ତୁ ସୁରକ୍ଷା ଦେବୁ। ମତେ ତୁ କଥା ଦେ ସାଙ୍ଗ, ମତେ ତୁ କଥା ଦେ।
ମୁଁ ତତେ କଥା ଦେଇଛି ବନ୍ଧୁ, ଆଜିଠାରୁ ତୋ ପରିବାର ହେଉଛି ମୋ ପରିବାର।
ଏ ଜହର, ତମ ବନ୍ଧୁ ତ ଚାଲିଗଲେ, ସେ କେମିତି ମୁକୁଳିବେ ସେ ବ୍ୟବସ୍ଥା ତମେ ଶୀଘ୍ର କରିବ।
କେମିତି ସମାଧାନ ହବ କେବଳ ସେଇ କଥା ଚିନ୍ତା କରୁଛି। ପୋଲିସ ବର୍ତ୍ତମାନ ସତ୍ୟକୁ ଖୋଜୁଛି, ଆଉ ସେ ସତ୍ୟକୁ ନ ପାଇଲେ ଆପଣଙ୍କୁ ଆରେଷ୍ଟ କରିବ। ଆପଣ ଆରେଷ୍ଟ ହେଇଗଲେ ସତ୍ୟ ଆପେ ଆପେ ଧରାଯିବା ପାଇଁ ବାଧ୍ୟ ହବ। ତେଣୁ ମୁଁ କଣ କହୁଥିଲି, ଆପଣ କିଛି ଦିନ ପାଇଁ ମୋ ଘରେ ଲୁଚି ଯା।
ନାଇଁ ନାଇଁ ନାଇଁ, ମୁଁ ମୋ ଝିଅକୁ ଛାଡ଼ି କୁଆଡ଼େ ବି ଯିବିନି, କୁଆଡ଼େ ଯିବିନି ମୁଁ।
ମୋ ପରିସ୍ଥିତିରେ ପଡି ଏପରି କହିବାକୁ ବାଧ୍ୟ ହଉଛି ଭାଉଜ।
ବୋଉ, ତୁ ଜମା ବି ଡେରି କରନା। ଅଙ୍କଲ ଠିକ କଥା କହୁଛନ୍ତି। ତୁ ଯେତେ ଶୀଘ୍ର ପାରୁଛୁ ଅଙ୍କଲଙ୍କ ସହିତ ଚାଲିଯା, ତା ନହେଲେ ବାପାକୁ ପୋଲିସ ଆରେଷ୍ଟ କରିଦବ।
ନାଇଁ ରେ ମା, ତତେ ଛାଡ଼ି ଦେଇଗଲେ ତୁ ଖାଇବୁ କେମିତି, ଡ୍ରେସ୍ ପିନ୍ଧିବୁ କେମିତି? ଆରେ ମୋ ଛଡ଼ା ତୋର ଆଉ କିଏ ଅଛି?
ଏ ବୋଉ, ମୋ କଥା ତୁ କାହିଁକି ଚିନ୍ତା କରୁଛୁ ଲୋ ବୋଉ? ମଶାଣିରେ ଜନ୍ମ ହେଇଥିବା ଛୁଆଟା ଚିରୁକୁଣିକି କେବେ ଭୟ କରେନି ଲୋ ବୋଉ। ମତେ ମୋ ଭାଗ୍ୟ ନେଇ ବଞ୍ଚିବାକୁ ଦେ। ତୁ ଏଠୁ ଚାଲିଯା ବୋଉ, ଯେତେ ଶୀଘ୍ର ପାରୁଛୁ ତୁ ଅଙ୍କଲଙ୍କ ସହିତ ଚାଲିଯା।
ଯିବି ଲୋ ମା, ହେଲେ ଗଲା ପୂର୍ବରୁ ଗୋଟିଏ କଥା କହିଦେଇ ଯାଉଛି। ଜୀବନ ପଥରେ ଯଦି ଚାଲୁ ଚାଲୁ କେବେ ଝୁଣ୍ଟି ପଡୁ, ତାହେଲେ ତୋ ମା କଥା ଆଉ କେବେ ମନ ପକେଇବୁନି। କାହିଁକି ନା ମୁଁ ତୋର ମା ନୁହେଁ, ମୁଁ ହଉଛି ଗୋଟେ ଡାହାଣୀ। ତା ନ ହେଇଥିଲେ ନିଜ ସ୍ୱାର୍ଥ ପାଇଁ ତତେ ମୁଁ ଏଠି କଣ ଛାଡି ଦେଇ ଯାଇଥାନ୍ତି? କେବେ ବି ଛାଡି ନଥାନ୍ତି ମୁଁ, କେବେ ନୁହଁ।
ଭାଉଜ, ପୋଲିସ ଆସିଗଲା, ଶୀଘ୍ର ଚାଲନ୍ତୁ।
ବୋଉଲୋ, ତୁ ଖାଲି ମୋ କଥା ଚିନ୍ତା କରୁଛୁ, ହେଲେ ମୁଁ ଏମିତି ଗୋଟେ ଅଶୁଭ ବେଳାରେ ଜନ୍ମ ହେଇଛି ଯେ ମୋରି ପାଇଁ ଆମ ହସ ଖୁସିର ସଂସାରଟା ଭାଙ୍ଗିଗଲା।
ହସ ଖୁସିରେ ଫାଟି ପଡୁଥିବା ଆମ ଘରଟା ଆଜି ମୋରି ପାଇଁ ଶ୍ରୀହୀନ ହେଇଗଲା, ଶ୍ରୀହୀନ ହେଇଗଲା।
ଆବେ ଶଳା, ଢିଙ୍କିକି କାଠ ଭାବୁଛୁ କି? ଭାବୁଛୁ କି? ଓ ଇନ୍ସପେକ୍ଟର ବୀରପ୍ପା ରେଡ୍ଡି, ରେଡ୍ଡି, ମୋ ମାଟା ଆନ୍ଧ୍ରାକୁ, ବାପାଟା ଓଡ଼ିଆ, ଘର ଜୁଆ ହୋଇ ବାପାଟା ହେଲା କୁଡ଼ିଆ। ଟଙ୍କା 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 ପାଇଁ ଯାଏ ମୁଁ ମାଡ଼ି, ସେଇଥିପାଇଁ ମୋ ମା ମୋ ନାଁ ରଖିଛି ବୀରପ୍ପା ରେଡ୍ଡି। ये तूने मारी एंट्री यार, दिल में बजी घंटी यार। ଶଳା ଲୋକଟା ବହୁତ ଚାଲାକ, ପୋଲିସ ଆସିବା ଭୟରେ ଘର ଛାଡି ଦୌଡ଼ି ଚାଲିଗଲା। ହେଲେ ଯିବ କୁଆଡେ? ମୁଁ ଇନ୍ସପେକ୍ଟର ବୀରପ୍ପା ରେଡ୍ଡି, ଶତଦଳ ପଦ୍ମରେ ରହିଲେ ବି ମୁଁ ତାକୁ ଖୋଜି ବାହାର କରିବି। ये तूने मारी एंट्री यार, दिल में बजी घंटी यार। ସୁନ୍ଦର, ଅତି ସୁନ୍ଦର।
ନମସ୍କାର ସାର୍, ମୁଁ ହଉଛି ସତ୍ୟବ୍ରତ ମହାପାତ୍ରଙ୍କ ଝିଅ ପ୍ରାଚୀ ମହାପାତ୍ର।
ବେ କହବେ ତ ବାପା କାଇଁ ଟଙ୍କା ନେଇ କୁଆଡେ ଗଲା?
ମିଛ ଚିଟଫଣ୍ଡ କେସରେ ଫସେଇ ଦିଆଯାଇଛି। ପ୍ରକୃତରେ ମୋ ବାପା କିନ୍ତୁ ନିର୍ଦ୍ଦୋଷ।
ଆବେ ନିର୍ଦ୍ଦୋଷ ଲୋକଟା ଘର ଛାଡି ଚାଲି ଯାଉଥିଲା କାହିଁକି ବି? ଆବେ ମେନ୍ କପିଟା ତ ଟିଭିରେ ଦେଖାଯାଉଛି, ତୁ ହେଲୁ ତ ଜେରକ୍ସ କପିଟା।
ସାର୍, ପୋଲିସ ଫାଇଲ ଥିବା ସବୁ ମଣିଷ ମାନେ କଲପ୍ରିଟ ନୁହନ୍ତି ସାର୍। ଏମିତି ବି ଭଲ ମଣିଷ ଅଛନ୍ତି ଯୋଉମାନଙ୍କୁ ଆପଣମାନଙ୍କ ଭଳି ଅଫିସର ମାନେ ଦୋଷୀ ସଜାଇ ଜେଲ ସେଲ୍ ଭିତରେ ଲକଅପ୍ କରି ରଖନ୍ତି।
ପ୍ରତ୍ୟେକ ନିର୍ଦ୍ଦୋଷ ଲୋକ ଠିକ ଏଇଆ କହିଥାନ୍ତି। ଆବେ ତୋର କଥାକୁ ବିଶ୍ୱାସ କରିବା ଇନ୍ସପେକ୍ଟର ବୀରପ୍ପା ରେଡ୍ଡି ନୁହଁ।
ବିଶ୍ୱାସ, ସେଇ ବିଶ୍ୱାସ ପାଇଁ ଆଜି ଆମ ପରିବାରଟା ଅଥଳ ସାଗର ଭିତରେ ଭାସି ଯାଇଛି ସାର୍। ନିଜ ବନ୍ଧୁ ଉପରେ ବିଶ୍ୱାସ କରି ମୋ ବାପା ଆଜି ଦାଣ୍ଡର ଭିକାରୀ ହେଇଯାଇଛନ୍ତି।
ଭିକାରୀ ନୁହଁ ବେ, ତୋ ବାପା କୋଟିପତି ସ୍ୱପ୍ନ ଦେଖୁଛି। ଅନ୍ୟ ଲୋକଙ୍କର ଝାଳ ବୁହା ଟଙ୍କାରେ ତୋ ବାପା କୋଟିପତି ହବାକୁ ଚାହୁଁଛି ବେ।
ମାନେ
ତୋ ବୋଉ,
ବୋଉ, ମୋ ବୋଉ କଥା ପଚାରୁଛନ୍ତି?
ତୋ ବୋଉ। ବୁଝିଲି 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 ବୁଝିଲି। ଶଳା ହ୍ୟାଣ୍ଡିକ୍ୟାପ ଝିଅଟାକୁ ଏକଲା ଛାଡି ଦି ଜଣ ଯାକ ଚମ୍ପଟ। तूने मारी एंट्री यार, दिल में बजी घंटी यार। ଅତି ସୁନ୍ଦର।
ସୁନ୍ଦର ଦୁନିଆର ମଣିଷମାନେ ଯେତେବେଳେ ବେଇମାନ ଆଉ ସ୍ୱାର୍ଥପର ହେଇଯାନ୍ତି, ସେତେବେଳେ ପୋଲିସ ପାଖରୁ ନିଜକୁ ବଞ୍ଚେଇବା ପାଇଁ ତାଙ୍କ ପାଖରୁ ଖସିଯିବାଟା କିଛି ପାପ ନୁହେଁ ସାର୍।
ଓ, ତୁ ତାହେଲେ ସେମାନଙ୍କୁ ଖସିଯିବା ପାଇଁ ବାଧ୍ୟ କରିଛୁ।
ହଁ, ମୁଁ ମୋ ବାପା ବୋଉଙ୍କୁ ଖସିଯିବା ପାଇଁ ବାଧ୍ୟ କରିଛି।
ଠିକ ଅଛି ବେ, ତୁ ସିନା ବାଧ୍ୟ କଲୁ, ହେଲେ ମୁଁ ତୋତେ ଛାଡ଼ିବିନି ବେ। तूने मारी एंट्री यार, दिल में बजी घंटी यार। ଆବେ କହବେ, ତୋ ବାପା କାଇଁ କହବେ?
ମୁଁ କିଛି କହିପାରିବିନି। ମୁଁ ନ କହିଲେ ଆପଣ ମୋର କଣ କରିବେ? ଓ ବୁଝିଗଲି, ମତେ ଆପଣ ଜେଲକୁ ନେଇଯିବେ। ନେଇଯାଆନ୍ତୁ, ମୁଁ ଟିକେ ବି ପ୍ରତିବାଦ କରିବିନି। ନେଇଯାଆନ୍ତୁ ମତେ ଜେଲ ଭିତରକୁ।
ଏ ହରାମ ଜାତି, ମୋ ଟଙ୍କା ଆଦାୟ କରୁଛି ବେ। ଶଳା, ତୁ ଟଙ୍କା ଦେ, ମୁଁ ନେବି। ଇନ୍ସପେକ୍ଟର ବୀରପ୍ପା ରେଡ୍ଡି ତୋଠାରୁ ଟଙ୍କା ଆଦାୟ କରିବ ବେ। ଆଜି ତୋତେ ସେ ନିଃସ୍ୱ କାଙ୍ଗାଳ କରିଦବ ବେ, ନିଃସ୍ୱ କାଙ୍ଗାଳ।
ଏ ଟିକେ ଶୁଣୁ, ଶୁଣୁନୁ, ଟିକେ ଶୁଣୁ। ବସିଯା, କାହିଁକି ଚଗଲା କରୁଛୁ କହିଲୁ? ବସିଯା। ବାବା, ବାପାକୁ ଯାଇ କହିବୁ ପୋଲିସ ଥାନାରେ ସରେଣ୍ଡର କରିବ। ତା ନହେଲେ ଆଜି ଯେମିତି କଲି ଠିକ ସବୁଦିନ ସେମିତି ଆସୁଥିବି, ଟଙ୍କା ଆଦାୟ କରୁଥିବି। ଏକଥା କାହାକୁ କହିବନି ହେଲା, କହିବନ। ଯଦି କହିବୁ ଆଜି ଯେମିତି ଆସିକି କରିଥିଲି ମଜା ଲାଗିଲା ନା? ଆମ ଭିତରେ କିଛି ଅଛି କି? ଅଛି କି? ଅଛି କି? ଅଛି କି? ହଁ, କିଛି ଅଛି, କିଛି ତ ଅଛି। ଏ ଶୁଣ, ଏ କଥା ଯଦି ତୋ ବାପା କହିବୁ ତାହେଲେ ତୋ ବାପାଟାକୁ ଯୋଉଠି ପାଇବି ସିଧା ଏନକାଉଣ୍ଟର କରିଦେବେ।
ମୋ ବାପାକୁ ତମେ କିଛି କରିବନି, ମୋ ବାପାକୁ ତମେ କେବେ ବି ମାରିବନି।
ଚମକିଲା। ଇନ୍ସପେକ୍ଟର ବୀରପ୍ପା ରେଡ୍ଡି, ମାଟା ଯାକ ବାପାଟା ଓଡ଼ିଆ, ଘର ଜୁଆ ହୋଇ ବାପାଟା ହେଲା କୁଡ଼ିଆ। ଟଙ୍କା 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 ପାଇଁ ଯାଏ ମୁଁ ମାଡ଼ି, ସେଇଥିପାଇଁ ମୋ ମା ନାଁ ଦେଇଛି ବୀରପ୍ପା ରେଡ୍ଡି। ଆମ ଭିତରେ କିଛି ଅଛି କି? ଅଛି କି? ଅଛି କି? ହଁ, କିଛି ଅଛି, କିଛି ତ ଅଛି। ଚମକିଲା।
ସରିଗଲା ଏ ପ୍ରାଚୀ ଜୀବନର ସବୁତକ ହସ ଖୁସି ସରିଗଲା। ଏ ପ୍ରାଚୀ ଦେଖିଥିବା ସ୍ୱପ୍ନ ଆଜି ସବୁ ଭାଙ୍ଗି ରୁଚି ଚୁନମାର ହେଇଗଲା। କଣ କରିବି ମୁଁ? କଣ କରିବି ଏବେ ମୁଁ? କେମିତି ମୁହଁ ନେଇ ମୁଁ କାହା ଆଗରେ ଠିଆ ହେବି? କେମିତି ମୁଁ ଯାଇ କାହାକୁ ମୁହଁ ଦେଖେଇବି? କଣ କରିବି ମୁଁ? କଣ କରିବି ମୁଁ?
ବେ ଶଳା, ମତେ କହିବୁ ମୟୂରଭଞ୍ଜିଆ ଅଲୁ? ଶଳା, ମୁଁ କହିଲି ମତେ ନେଇ ଭୁବନେଶ୍ୱରରେ ଓହ୍ଲେଇ ଦେବୁ, ଟଙ୍କା ଦେଲି, ଟିକେ ଘୁମେଇ ପଡିଛି ବୋଲି ଶଳା ମତେ ନେଇ ରାଜଧାନୀରେ ଓହ୍ଲେଇ ଦେବୁ। କାଣା ଭାବିଛୁ କି ବେ? ଶଳା, ମୋ ଗାଁ ହେଇଥିଲେ ଶଳାକେ ଗାଁ ଇସି ପିନ୍ଧି ଦେଇଥାନ୍ତି। ଶଳା, ଏଠି ବୋଲି ତତେ ଛାଡିଦେଲି। ମୋ ନା ଜୁଗନୁ।
ବାବୁର ଘର ନାଁ ପଚାରିଲି, ମତେ ଏଠି କେହି କହିଲେନି। ଆଉ ଜଣକେ ପଚାରିବି ଏ ମନ୍ଦିରକୁ ରାସ୍ତା କେଇଟା, ସେ ଯାଇ କହିଲା, ନହେଲେ ମୁଁ ମୋ ବାବୁର ଘର ପାଇନାହାନ୍ତି। ବେ ଶଳା ଭୁବନେଶ୍ୱର ଶଳା, ତମେ ଏତେ ଚୋର ନା ବେ? ମୟୂରଭଞ୍ଜ ଶଳା କାଡେ କହିବୁ ମତେ ମୟୂରଭଞ୍ଜିଆ? ନାନୀ, ନାନୀ ବେ, ନାନୀ ବେ, ମୁଇଁ ତ ବଡ଼ ଜଙ୍ଗଲର ମଣିଷ, ମୂର୍ଖ ମୂଳି ମୁଣ୍ଡିଆ ଲୋକ, ହେଲେ ମୁଇଁ ତତେ ଦେଖିକରି ଜାଣିପାରୁଛି ତତେ ଗୋଟିଏ ବଡ ବାଘଟା ଝୁଣି ଝୁଣି ଖାଇ ଯାଇଛି। ଏ ନାନୀ, ମତେ ସେ ଶଳାଟାର ନାଁଟା କହବେ, ମୁଇଁ ତାକେ ମାରିଦେବି।
ନାଇଁ ରେ ଜୁଗୁନୁ, ତୁ ତାର କିଛି ବି କରିପାରିବୁନି, ବରଂ ସିଏ ତତେ ମାରିଦବ, ତତେ ମାରି ମାରି ନେଇ ଜେଲରେ ଭର୍ତ୍ତି କରିଦବ, ମାରିଦବ ତତେ ସିଏ।
ଏ ନାନୀ, ଆମର ବାବୁ ମା ଏମାନେ ସବୁ କିଆଣେ ଗଲେ?
ସମସ୍ତେ ଚାଲିଗଲେ ଜୁଗୁନୁ, ସମସ୍ତେ ମତେ ଏକୁଟିଆ କରି ଚାଲିଗଲେ।
ତୁ କିସ ଏକୁଟିଆ କରି ଚାଲିଗଲେ? ଏ ନାନୀ, ତୁ କିସ କହୁଛୁ ମୁଁ କିଛି ବୁଝିପାରୁନି। ତତେ ଏକୁଟିଆ କରି ଚାଲିଗଲେ କିସ କିସ ହେଇଛି ନାନୀ?
ଏ ସମୟ ମୋ ଠାରୁ ବଞ୍ଚିବାର ସବୁ ଆଶାକୁ ଛଡେଇ ନେଲା, ଆଉ ସେ ରାକ୍ଷସଟା ମତେ। ଏ ଜୁଗୁନୁ, ତୁ ପାରିବୁ ଜୁଗୁନୁ, ତୁ ଗୋଟେ କାମ କରିପାରିବୁ?
କହ ନାନୀ କହ।
ତୁ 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 ମୋ ପାଟିରେ ଟିକେ ବିଷ ଦେଇପାରିବୁ?
ନାଇଁ ନାନୀ, ନାଇଁ ନାନୀ, ନାଇଁ, ତୁ ସେମିତି କଥା କହନା ନାନୀ। ଆମେ ଯେ ତମର ଘରର ଦାନା ପାନି ଖାଇ ବଡ ହେଇଛୁ, ଆଜି ତୁଇ ବିପଦରେ ପଡିଛୁ ବୋଲି ମୁଇଁ ତତେ ବିଷ ଦେଇ ମାରିଦେବି? ନାଇଁ ନାନୀ, ଚାଲ, ମୁଇଁ ତତେ ନେଇ ଡାକ୍ତରଖାନା ନେଇଯିବି, ଚାଲ।
ନାଇଁ ରେ ଜୁଗୁନୁ, ମୁଁ ସେ ଡାକ୍ତରଖାନା ଯିବିନି।
ହଁ
ଏ ଜୁଗୁନୁ, ତୁ ମୋ ପାଇଁ ଗୋଟେ କାମ କରିପାରିବୁ?
କହ ନାନୀ।
ମତେ ତୁ ତୋ ଘରକୁ ନେଇ ଯାଇପାରିବୁ?
ନାଇଁ ନାନୀ, ତୁ ସେମିତି କହନା ନାନୀ। ତୁଇ ଯେ ଆମର ଖଟୁଲିରେ ପୂଜା ପାଉଥିବା ଠାକୁର, ତତେ ନେଇ ସେ ବଣ ଜଙ୍ଗଲ ବିଷୟରେ ବସେଇବି କେମିତି?
ମୁଁ ସେଇ ଗଛ ମୂଳରେ ରହିବାକୁ ଚାହେଁ ରେ ଜୁଗୁନୁ, ମୁଁ ସେଇ ଗଛ ମୂଳରେ ବରଂ ଶାନ୍ତିରେ ରହିବି। ସେ ଗାଁରେ ଆଉ ରାକ୍ଷସ ମାନଙ୍କର ଉପଦ୍ରବ ନଥିବ କି ବୁଲା କୁକୁର ମାନଙ୍କର ଭୟ ବି ନଥିବ।
ନାନୀ, ତୁଇ କଥାଟା ବୁଝୁନୁ କେନେ? ତୁଇ ଯେ ବ୍ରାହ୍ମଣ ଘରର ଝିଅ, ମୁଇଁ ଆଦିବାସୀ ମୁଳି ମୁଣ୍ଡିଆ ଲୋକ। ଆମର ଘରକେ ଖାଇଲେ ତୋର ଜାତି ଚାଲିଯିବ ଯେ।
ଶବରୀ ଅଇଁଠା ଖାଇଲା ପରେ ପ୍ରଭୁ ରାମଚନ୍ଦ୍ରଙ୍କର କଣ ଜାତି ଚାଲି ଯାଇଥିଲା? ବିଶ୍ୱାବସୁ ଠାରୁ ବଇଁଠା ଫଳ ଖାଇଲା ପରେ ଠାକୁର କଣ ଛୁଆ ହେଇଯାଇଥିଲେ? ଆଉ ତମ ଘରେ ଖାଇଲେ ମୋ ଜାତି ଚାଲିଯିବ କାହିଁକି?
ନାନୀ, ତୁଇ କଥାଟା ବୁଝୁନୁ କେନେ? ସେଟା ଯେ ପୁରାଣର କଥା, ସେ କଥା ଆଉ ଆଜିର କଥା ଭିତରେ ଅନେକ ଫରକ ଅଛି। ତୁଇ ଯଦି ମୋର ସାଙ୍ଗେ ଆମ ଘରକେ ଗଲେ ତ ମୋ ସମ୍ପର୍କ ଭିତରେ ଲୋକେ ଖରାପ ଭାବିବେ।
ଏ ଜୁଗୁନୁ, ତୁ କଣ ପିଲାଦିନର କଥାକୁ ଏତେ ଶୀଘ୍ର ଭୁଲିଗଲୁ? ତୋ ବୋଉ ଆମ ଘରେ କାମ କରୁଥିଲେ, ଆମେ ଦୁହେଁ ପୁରା ଛୋଟ ଛୋଟ ହେଇଥିଲେ। ତୁ ଯେତେବେଳେ ଖେଳି ଖେଳି ଥକି ଯାଉଥିଲୁ, ତୋ ବୋଉ ପାଖକୁ ତୁ କ୍ଷୀର ଖାଇବା ପାଇଁ ଧାଇଁ ଆସୁଥିଲୁ, ଆଉ ତତେ ଦେଖି ମୁଁ ବି ତୋ ବୋଉ ପାଖକୁ କ୍ଷୀର ଖାଇବା ପାଇଁ ଧାଇଁ ଯାଉଥିଲି। ହେଲେ ତୋ ବୋଉ ତତେ କ୍ଷୀର ଖାଇବାକୁ ନ ଦେଇ ସେ ମତେ କ୍ଷୀର ଖାଇବାକୁ ଦଉଥିଲେ, ଆଉ ତୁ ତାକୁ ଦେଖି ରୁଷି ଯାଉଥିଲୁ। ଆଉ ତତେ ବୁଝାଇବାକୁ ଯାଇ ତୋ ବୋଉ କହୁଥିଲେ, ଆରେ ଇଏ ପରା ତ।
ନାନୀ, ମୋର ସବୁ କଥା ମନେ ଅଛି, ମୋର ସବୁ କଥା ମନେ ଅଛି।
ହେ ଜୁଗୁନୁ, ଗୋଟିଏ ମା ଠାରୁ ଆମେ କ୍ଷୀର ଖାଇସାରିବା ପରେ ଏ ସମାଜ ମାନୁ କି ନ ମାନୁ, ହେଲେ ମୁଁ କହିବି ତୋ ସହିତ ମୋର ପବିତ୍ର ସମ୍ପର୍କ ଅଛି। ଯିଏ ଯାହା ଭାବୁଛି ଭାବୁ, ମୁଁ ସମସ୍ତଙ୍କୁ କହିବି ତୋ ସହିତ ମୋର ପବିତ୍ର ଗୁପ୍ତ ସମ୍ପର୍କ।
ଏବେ ନୁହେଁ ସେବେ ଥିଲା ସପନର ସତ, ଯେବେଠାରୁ ସୃଷ୍ଟି ଥିଲା ନୀରବ ନିସ୍ତବ୍ଧ। ଏବେ ନୁହେଁ ସେବେ ଥିଲା ସପନର ସତ, ଯେବେଠାରୁ ସୃଷ୍ଟି ଥିଲା ନୀରବ ନିସ୍ତବ୍ଧ। ସୁନା ସ୍ୱର୍ଗରେ ମାଟି ମଧ୍ୟରେ, ବିନା ସତରେ ବିନା ସ୍ୱାର୍ଥରେ, ମନ ଦ୍ରୌପଦୀକୁ କହେ କୃଷ୍ଣ ବିବେକ। ତୋର ମୋର ମୋର ତୋର, ତୋର ମୋର ମୋର ତୋର, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ।
ଆମେ କଣ ପ୍ରେମ କରୁନଥିଲୁ? ଆମେ ପ୍ରେମ କଲାବେଳେ କାନ୍ଥ ବାଡ଼ ନଈ ନାଳ କିଛି ମାନୁନଥିଲୁ। ତା ବୋଲି କଣ ଜାତୀୟ ଜାତିରେ? ତୁ ଗୋଟେ ବ୍ରାହ୍ମଣ ଘର ଝିଅଟା, ଗୋଟେ ଆଦିବାସୀ ଟୋକା ସହିତ ଫେରାର ହେଇଗଲୁ ରେ ମିଞ୍ଜା, ମିଞ୍ଜା ରେ, ତୋ ଭାଗ୍ୟଟା ବଦଳିଗଲା ରେ ମିଞ୍ଜା। ଆରେ ବାପା ମିଞ୍ଜା ରେ, ଏ ମିଞ୍ଜା ରେ ମିଞ୍ଜା, ଆଉ ଘଷୁଛୁ କାହିଁକି? ଏଣିକି ତ ତୋ ଭାଗ୍ୟଟା ବଦଳିଗଲା, ତୋର ଏବେ ଡେରା ଲାଗିଗଲା ରେ ବାପା। ଏବେ ଖୋଲା ଆକାଶରେ ବୁଲିବୁ, ଉଡ଼ିବୁ ରେ ବାପା।
କିସ ହେଇଛି ଚଇନେ?
କିସ ହେଇଛି ଜାଣିପାରୁନୁ? ତମେ ମାନେ ଏବେ ବାବୁ ହେଇଗଲେ ରେ ବାବୁ, ମିଞ୍ଜା ବାବୁ, ଜୁଗନୁ ବାବୁ, ବାବୁରେ ବାବୁ, ମିଞ୍ଜା ବାବୁ, ଜୁଗନୁ ବାବୁ, ବାବୁରେ ବାବୁ, ଆହୁରି ହଉ ଘଷି ଚାଲେ ମିଞ୍ଜା ବାବୁ, ଜୁଗନୁ ବାବୁ, ବାବୁରେ ବାବୁ। ଏ ତମକୁ ଧରମ ସହିବନି, ରାଧା ଚରକ ବଲିବ, ପଡ଼ି ଭସ୍ମ ହେଇଯିବ।
କିସ ହେଇଛି ଚଇନେ? ରାଧା ଚଡ଼କ ପଡ଼ିବ, ଭସ୍ମ ହେଇଯିବ, କିସ ହେଇଛି?
କିସ ହେଇଛି ବୁଝିପାରୁନୁ? କଥାଟା ଦାଣ୍ଡରେ ଯାଇ ହାତରେ ପଡ଼ିଲେ କହୁଛି କଣ ନା କିସ ହେଇଛି।
କଥାଟା ଖୋଲିକି କହିଲେ ସିନା ମୁଇଁ ବୁଝିବି।
ବୁଝିବୁ କଣ ଏବେ? ସବୁ ନାଟକ ବଦଲଉଛୁ ତୁ। ଯେମିତି ହାଣ୍ଡିଆ ନିଶା କମିଗଲା, ଭାଇଟାକୁ ପଠେଇଦେଲୁ, ଯେ ଜୁଗୁନୁ ଯା ବାବୁଙ୍କ ଘରେ କାମ କରି ଟଙ୍କା ଆମେ ହାଣ୍ଡିଆ ଖାଇଲା।
ଚଇନେ, କିସ ହେଇଛି? ମୋ ଭାଇର କିସ ହେଇଛି ଚଇନେ?
ଆମେ ସହରକୁ ଯାଇଥିଲି, ସେଠି ଶୁଣି ଆସିଲି ଯେ ତୋ ଭାଇଟା କଲେ ବାବୁଙ୍କ ଝିଅକୁ ଉଠେଇ ଆଣିଛି।
ନା, ମୋ ଭାଇଟା ହୁଣ୍ଡା ଅଳୁଆ ହେଇପାରେ, ହେଲେ ସେ କେବେ ଏତେ ତଳକୁ ଖସି ଯାଇପାରିବନି।
ତଳକୁ ଖସିବାନି କଣ ଏବେ? ବୟସ ତାପରେ ସେୟା ଯେମିତି ଚିକିଟା ବାଜେ ପାତ ଦେଲେ ଭଳ ଭଳ ଖସିଯିବ।
ନାଇଁ ଚଇନେ, ଏ ଆଦିବାସୀ ରକ୍ତ କେବେ ହେଲେ ଏତେ ତଳକୁ ଖସିଯିବନି।
ତଳକୁ ଖସିବାନି କଣ? ହତିଆ ଦେଖା ହଉଛୁ, ଖସିଯିବନି?
ଚଇନେ,
ତମେ ଏତେ ନିକର୍ମା ହାରାମି ତ, ଯୋଉ ପତ୍ରରେ ଖାଉଛ ସେ ପତ୍ରରେ ଛି କରୁଛ। ଛି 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 ତମ ମଣିଷ ଜନ୍ମକୁ।
ଚଇନେ, ଏ ମିଞ୍ଜା ମୁଣ୍ଡାଟା ସକାଳରୁ ସଞ୍ଜ ଯାଏ ତା ବାବୁ ଘରେ ପାଇଟି କରି ତା ଭାଇଟାକେ ମଣିଷ କରିଛି। ତା ବାବୁର ଦାନାରେ ଏ ଘରର କାନ୍ଥି ବାଡ଼ ତିଆରି କରିଛି। ସେହି ବାବୁର ଝିଅ? ନାଇଁ ଚଇନେ, ତମେ ମିଛ କହୁଛ। ହଁ, ତମେ ମିଛ କହୁଛ।
ହଁ, ଆମେ ତ ମିଛ, ଆଉ ତୋ ଭାଇଟା ସତ୍ୟ। ଆବେ ଏ ଗାଁ ବାଲା କଣ ମିଛ କହୁଛନ୍ତି? ଆବେ ମୁଁ ନିଜ ଆଖିରେ ଦେଖି ଆସିଲି ପୁରା। ହଉ, ଆଉ 5 ମିନିଟ ଅପେକ୍ଷା କର, ଯେତେବେଳେ ଜଲ୍ଦି ଜଲ୍ଦି ଏ ଘରେ ଆସି ପହଞ୍ଚିବେ ସେତେବେଳେ ଚଇନି କଥା ଚିନ୍ତା କରିବୁ।
ଚଇନେ, ଆଉ ପଦେ ମୋ ଭାଇ ବିରୋଧରେ କହିଲେ ମୁଁ ତମ ଜୀବଟାକେ ଟାଣିଦେଣି। ଆଉ ପଦେ ମୋ ଭାଇ ହରାମ, ଆଉ ପଦେ ମୋ ଭାଇ ବିରୋଧରେ କହିଲେ।
ଏ ଭାଇ, ଭାଇ ବେ, ଏ ଭାଇ, ବେ ଭାଇ, ତୁ ଯୋଉ ମତେ ଟାଉନ ବଜାରକେ ପଠେଇଥିଲୁ ବେ, ସେଠି ହାଣ୍ଡିଆ ମିଳିବ? ଶଲା ବେକାରିଆ ଲୋକଟା କୋଠିକାର। ମୁଁ ଯାଏ ଦି ବେଲା ହାଣ୍ଡିଆ ପିଇସାରେ ତୋର ସାଙ୍ଗେ ମୁଇଁ କଥା ହେବି।
ଏ ଜୁଗୁନ, ତୁ ମତେ ସତ୍ କଥା କହ, ତୁ ବାବୁର ଝିଅକେ ନେଇ ଆସିଛୁ? ସତ୍ କହ, ନାଇଁ ତ ତତେ ମାରୁ ମାରୁ ମାରିଦେବି। ସତ୍ କହ, ତୁ ବାବୁର ଝିଅକୁ ନେଇ ଆସିଛୁ?
ବେ ମୁଇଁ କେନେ ତାକେ ନେଇ ଆସିବି?
ଦେଖିଲ ଚଇନେ, ମୋ ଭାଇ କଣ କହିଲା ତମେ ଶୁଣିଲ ତ?
ହଁ, ସେ କହିଲା ତୁ ସତ ବୋଲି ମାନିନେଲୁ। ଆବେ ମୁଁ ନିଜ ଆଖିରେ ଦେଖି ଆସିଲି ପୁରା, ହାତ ଧରା ଧରି ହୋଇ ଜଲ୍ଦି ଜଲ୍ଦି ହେଇ ଆସୁଥିଲା। ଆରେ ବାଟରେ କୋଉଠି ଲୁଚେଇ ଦେଇଥିବ ବେ।
ନାଇଁ ନାଇଁ ଚଇନେ, ଏ ଆଦିବାସୀ ଜାତିଟା କାହାର ସର୍ବନାଶ କରିବା ଶିଖିନି। କୁକୁର ହୋଇ ମାଲିକର ଅଇଁଠା ବାସନ ମାଜିବ ପଛେ, ହେଲେ ମାଲିକର ହାଣ୍ଡିଶାଳକୁ କେବେ ମାରା କରିବନି।
ଆବେ ହାଣ୍ଡି ସାରା ମାରା କରିବନି କଣ ବେ? ତୋ ଭାଇଟା ପୁରା ଠାକୁର ଖଟୁ ରୂପେ ବସିଲା।
କହିନେ ପଦେ ମୋ ଭାଇ ବିରୋଧରେ କହିଲେ ମୁଁ ତମକୁ ଏଠି କଳା କପଡ଼ା ଦେଇ ବାହାର କରିଦେବି।
ଏବେ ବେ ତାକୁ ମାରୁଛୁ କେନେ ବେ?
ନା ହାଣ୍ଡିଆ ବି। ହଁ,
ତୁ ତାକୁ କେନେ ମାରୁଛୁ? ଏତେ ରାଗୁଛୁ କାହିଁକି କହିଲୁ ମତେ?
ମୋ ଭାଇ ବିରୋଧରେ କହିବ ମୁଁ ଛାଡ଼ିଦେବି?
ବେ ଭାଇ, ବେ ମୁଇଁ ତତେ ଗୋଟେ କଥା କହିବି, ତୁ ରାଗିବୁନୁ ତ?
ନାଇଁ, ରାଗିବିନି କହ।
କହିସାରେ ପୁଅ।
ବୋଇଲେ ତୁ ରାଗିଲେ ନା ମୁଇଁ ହଇରାଣରେ ପଡ଼ିଯିବି।
ଆରେ ରାଗିବିନି କହୁନୁ କେନେ?
ମୁଇଁ ଆସୁଥିଲି, ମୋର ପଛେ ପଛେ ନାନଟା ଚାଲେ।
ମତେ ବେକାର
ତୁ ଶେଷରେ ଏ ମିଞ୍ଜା ମୁଣ୍ଡାଟାକୁ ବେଇମାନ ସଜାଇ ଦେଲୁ। ତୋର ସଚୋଟ ପଡ଼ିଆ କଂକ୍ରିଟ ରାସ୍ତାଟାକୁ ତୁ ହାତୁଡ଼ିରେ ପିଟି ପିଟି ଭାଙ୍ଗିଦେଲୁ। ଆଜି ତତେ ଛାଡ଼ି
ଏବେ ମୁଁ କିଛି କରିନି, ମତେ କାହିଁ ବାଧୁଛୁ କହିଲୁ?
ଆବେ କିସ କରିଥିଲେ ତୁ ଖୁସି ହୋଇଥାନ୍ତୁ? ମାଟା ମରିଗଲା ପରେ ମୁହିଁ ତୋତେ କାନ୍ଧରେ ପକାଇ ସହରକେ କାମ କରିବାର ଲାଗି ନେଇଥିଲି। ବାବୁଟା ଦୟା କରିନଥିଲେ ତୁଇଟା ଆଜି ବଞ୍ଚି ନଥାନ୍ତୁ ରେ। ତୁ ଶେଷରେ ମତେ ବେଇମାନ ସଜାଇ ଦେଲୁ।
ମତେ ବିଶ୍ୱାସ କରବେ ଭାଇ, ମୁଇଁ କିଛି କରିନି।
ଏବେ ବିଶ୍ୱାସ କରିବି ତୋତେ?
ହଁ ବେ,
ତୋତେ ବିଶ୍ୱାସ କରିବି?
ଏବେ
ତମେ ଏମିତି ଜୁଗୁନକୁ ମାରୁଛ କାହିଁକି?
ଇରେ, ଆଉ ଠିଆ ହେଇ ରହିଲୁ କାହିଁକି? କେମ୍ପୁଲି ପୁରା କେମ୍ପେଇ କେମ୍ପେଇ ଆସି ପହଞ୍ଚିଲାଣି। ଯା, ବନ୍ଦାପନା କରି ଘର ଭିତରକୁ ନେଇ ଯା ରେ ବାପା।
ହେଇ ଯୋଗୁ ତୁ ଶେଷରେ ମତେ ବେଇମାନ ସଜାଇ ଦେଲୁ।
ମତେ ବିଶ୍ୱାସ କରବେ ଭାଇ, ମୁଇଁ କିଛି କରିନି, ମୁଇଁ କିଛି କରିନି।
ତୁ ବିଶ୍ୱାସର ମାପକାଠିଟାକୁ ଭାଙ୍ଗି ଦେଇଛୁ ରେ ଜୁଗୁନ। ସହରର ଚାକଚକ୍ୟାକୁ ଦେଖି ତୁ ଏ ଗାଁ ଧୂଳିଟାକୁ ପାଶୋରି ଦେଇଛୁ ରେ।
ମିଞ୍ଜା ଭାଇ, ତମେ ଜୁଗୁନ ଉପରେ ଏମିତି ରାଗୁଛ କାହିଁକି? ମୋର ଏଠି ଆସିବାଟାକୁ ତମେ କଣ ପସନ୍ଦ କରୁନ?
କେମିତି ପସନ୍ଦ କରିବେ କହୁନୁ? ତୁ ଯଦି ଶଙ୍ଖା ଶାଢୀ ସିନ୍ଦୁର ପିନ୍ଧି ଆସିଥାନ୍ତୁ, ତତେ ବୋହୂ ବେଶରେ ନେଇ ଘରେ ରଖିଥାନ୍ତେ।
ମଉସା, ବୁଢାଟିଏ ହେଲଣି, ତମର କଥା କହିବାର ଶାଳୀନତା ଶିଖିନ। ଶୁଣ, ସବୁ ପୁଅ ଝିଅ ମାନଙ୍କ ଭିତରେ କଣ କେବଳ ପ୍ରେମ ସମ୍ପର୍କ ଅଛି, ଆଉ କିଛି ସମ୍ପର୍କ ନାହିଁ?
ଅଛି ମା ଅଛି। ତମେ ସହରରୁ ଆସିଛ, ସହରିଆ ସହରିଆ ବାସୁଛ ବେ, କି ବାସ୍ନା ବେ! ବୁଝ, ଚାକର ସହିତ କାହିଁକି ଚାଲି ଆସିଲ? ବୁଝ ବୁଝ।
କାହିଁକି ନା ମୁଁ
ଏ ରହିଗଲ କାହିଁକି? ରହିଗଲ କାହିଁକି? ତମେ ବୁଝ, ସେ ଚାକର ପିଲା ସହିତ କାହିଁ ଆସିଲ? ତାହେଲେ ଆମକୁ ମାନି ନେବାକୁ ହବ ତମ ଦି ଜଣଙ୍କ ଭିତରେ ଭିତିରି ସମ୍ପର୍କ ଅଛି।
ହଁ ଅଛି, ସମ୍ପର୍କ ଅଛି, ଆଉ ଯୋଉ ସମ୍ପର୍କଟାକୁ ତମେ ମାନେ କେବେ ବୁଝିପାରିବନି।
ଆମେ ତ ଦୁଧଖିଆ ଛୁଆ, ବୁଝିବୁ କେମିତି?
ଛୁଆମା, ମୁଁ ତମକୁ ହାତ ଯୋଡୁଛି ଛୁଆମା, ତମେ ସତ କଥାଟା ସମସ୍ତଙ୍କୁ କହିଦିଅ। ମୋ ଜୁଗୁନ ସହିତ ତମର କିସ ସମ୍ପର୍କ କହିଦିଅ ଛୁଆମା।
ଏ ମିଞ୍ଜା ଭାଇ, ତମେ କେବେ ଘର ଚଟିଆ ଚଢେଇକି ଦେଖିଛ? ବିଚରା ଘର ଚଟିଆ ଚଢେଇଟା ବାରମ୍ବାର ଗଛ ଡାଳରେ ବସା ବାନ୍ଧେ, ହେଲେ ସେ ନିଷ୍ଠୁର ପବନଟା ବାରମ୍ବାର ତା ଗଛର ବସାକୁ ଭାଙ୍ଗି ଦିଏ। ଶେଷରେ ଘର ଚଟିଆ ଚଢେଇଟା ଭାବିଲା ଘରର ମଥାନ ଉପରେ ସେ ବସା ବାନ୍ଧିବ, ହେଲେ ଘରର ମାଲିକ ଯଦି ତାକୁ ବିଶ୍ୱାସ ନ କରିବ, ତା କଥାକୁ ନ ଶୁଣିବ, ତାହେଲେ ବିଚରାଟା କୁଆଡେ ଯିବ ମିଞ୍ଜା ଭାଇ? ସେ କୋଉଠି ରହିବ?
ମୁଁ ଯଦି ତମକୁ ରହିବାକୁ ଘର ଦିଏ ଛୁଆ ମା, ତାହେଲେ ଲୋକ ନିନ୍ଦା ଅପନିନ୍ଦାରେ ମୋ ଚାଳ ଘରଟା ଜଳି ପୋଡ଼ି ପାଉଁଶ ହେଇଯିବ ଛୁଆ ମା।
ମିଞ୍ଜା ଭାଇ,
ତମେ ଯଦି ସତ କଥାଟା କହିବ କହିଦିଅ, ମୋ ଜୁଗୁନ ସହିତ ତମର କିସ ସମ୍ପର୍କ?
ସମ୍ପର୍କର ସୂତା ଖିଅଟା ଗୁଡେଇ ତୁଡେଇ ହେଇ ଏମିତି ମଜବୁତ ହେଇଯାଇଛି ଯେ ସେ ସୂତାକୁ ଯିଏ ଯେତେ ଛିଣ୍ଡେଇବାକୁ ଚେଷ୍ଟା କଲେ ବି ସେ ସୂତା ଆଉ କେବେ ବି ଛିଣ୍ଡିବନି। ଏ ମିଞ୍ଜା ଭାଇ, ଆମ ସମ୍ପର୍କକୁ ଦୁନିଆ ବୁଝୁ କି ନ ବୁଝୁ, ହେଲେ ମୁଁ କହିବି ମୋ ଜୁଗୁନୁ ଯଦି ଶ୍ରୀମନ୍ଦିରର ଜଗନ୍ନାଥ ହୁଏ, ତାହେଲେ ମୁଁ ହଉଛି ତା ଭଉଣୀ ସୁଭଦ୍ରା, ଆଉ ତା ସହିତ ମୋ ସମ୍ପର୍କ ପବିତ୍ର ଗୁପ୍ତ ସମ୍ପର୍କ।
ଛୁଆ ମା,
ସୁଧା ଖଣ୍ଡେ ନୁହେଁ ସମ୍ପର୍କର ଡୋର, ସେଇ ତାର ଟାଣି ଛାତି ପରେ ଗାର। ସୁଧା ଖଣ୍ଡେ ନୁହେଁ ସମ୍ପର୍କର ଡୋର, ସେଇ ତାର ଟାଣି ଛାତି ପରେ ଗାର। ଟିକେ ହସରେ ଲୋକେ ଲୋକ ହସରେ ଖୁସି ବର୍ଷାରେ ପ୍ରେମର ପୀଡ଼ାକୁ କହେ ବଂଶୀ କଳଙ୍କ। ତୋର ମୋର ମୋର ତୋର, ତୋର ମୋର ମୋର ତୋର, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ।
ଏଠି ସମସ୍ତେ ବେଇମାନ। ମଦ କାହା ସହିତ କେବେ ବେଇମାନ କରେନି। ଏ ମଦକୁ ମୁଁ ଆଜି ଆପଣାର କରିନେଇଛି। ପିଇବି, ମନ ଇଚ୍ଛା ପିଇବି।
ଆଲୋକ, ତୁ ମଦ ପିଇ ଘରକୁ ଆସୁଛୁ, ଏତେ ସାହସ ତୋର?
ସାହସଟା ମୋର ପିଲାଟି ଦିନରୁ ଡାକ। ମୋ ମାକୁ ହରେଇଥିବା ଦୁଃଖରେ ମୁଁ ଯେତେବେଳେ ଭାଙ୍ଗି ପଡୁଥିଲି, ସେତେବେଳେ ଆପଣ ମୋ ହାତରେ ପପୁ ବୋତଲ ଧରେଇ ଦେଇଥିଲେ। ପପୁ ବୋତଲଟା ଧରିବାର ଅଭ୍ୟାସ ଥିଲା ତ, ସେଇଥିପାଇଁ ଆଜି ମଦ ବୋତଲଟା ଧରିଲି। ମୁଁ କଣ ଭୁଲ କହିଲି ଡାଡ?
ଡାଡ ବୋଲି ଡାକିବା ପାଇଁ ତତେ ଟିକେ ଲାଜ ଲାଗୁନି? ତୋ ଡାଡର ଏ ସୋସାଇଟିରେ ଗୋଟେ ପ୍ରେଷ୍ଟିଜ ଅଛି। ଜହର ଜଗଦେବର ପୁଅ ହୋଇ ତୁ ମଦ ପିଇ ରାସ୍ତାରେ ଗଡୁଛୁ।
ମର୍କୁରୀ ଲାଇଟ୍ ତଳେ ଛିଡା ହୋଇଥିବା କୁତ୍ସିତ ତରୁଣୀଟା ନିଜକୁ ବିଶ୍ୱ ସୁନ୍ଦରୀ ବୋଲି ଭାବେ, ସେଇଟା କଣ ଠିକ ଡାଡ?
ବିଦେଶୀ ମଦରେ ମତୁଆଲା ହୋଇଥିବା ଗୋଟେ ଅମଣିଷ କେବେ ବି ଭୁଲ ଠିକର ହିସାବ କରିପାରେ ନା।
ଭୁଲ ଠିକର ହିସାବ କରୁଛି ଡାଡ।
ଲଟର ମେଞ୍ଚା ମେଞ୍ଚା କାଳିମା ଭିତରେ ମୁଁ ମୋ ଶୈଶବ ଜୀବନର ଦିନ ରାତିକୁ ହିସାବ କରୁଛି ଡା। ଚାଲୁ ଚାଲୁ ଝୁଣ୍ଟି ପଡି ଲହୁ ଲୁହାଣ ହୋଇଯାଇଥିବା ଦିନ ଗୁଡାକୁ ନିକିତିର ଗୋଟିଏ ପାର୍ଶ୍ୱରେ ରଖି ଆଉ ଗୋଟେ ପାଖେ ମୋ ମାରକୁ ହରେଇଥିବା ଦୁଃଖକୁ ତଉଲୁଛି ଡା। ଦେଖୁଛି ଡା, ଦେଖୁଛି କାହାର ଓଜନଟା କେତେ ବେଶୀ। ଗୋଟେ ପିଲା ପାଇଁ ତା ମାର ଆବଶ୍ୟକତାଟା କେତେ।
ଗଲେ ଏମିତି ଫିଲୋସଫି କଥା ବାହାରେ। ମୁଁ ତତେ କେତେ ଥର କହିଛି ତୋ ମା ଫରେନରେ ରହି ଟ୍ରିଟମେଣ୍ଟ ହଉଛି ବୋଲି।
କୋଉ ମେଡିକାଲରେ ରହି ଟ୍ରିଟମେଣ୍ଟ ହଉଛି, କୋଉ ଡାକ୍ତରଙ୍କ ପାଖରେ ଟ୍ରିଟମେଣ୍ଟ ହଉଛି, କୋଉ ରୋଗ ଉପରେ ଟ୍ରିଟମେଣ୍ଟ ହଉଛି, କହିପାରିବେ? କହିପାରିବେ ନା?
ଏସବୁର କ୍ଲାରିଫିକେସନ ଦେବା ପାଇଁ ମୁଁ ବାଧ୍ୟ ନୁହେଁ।
ବଞ୍ଚିଥିଲେ ସିନା କହିବେ।
ମାନେ
ମୋ ମା ଆଉ ଇହ ଜଗତରେ ନାହିଁ, ଏ କଥାଟାକୁ ମତେ ମାନି ନେବାକୁ ପଡିବ ନା।
ଏ ଆଲୋକ, ତୁ ସେ ତୋ ଡାଡକୁ ଅବିଶ୍ୱାସ କରୁଛୁ?
ବିଶ୍ୱାସ, ବିଶ୍ୱାସର ଦୀପଶିଖାଟା ଲିଭି ଲିଭି ଆସୁଛି ଡା। ମତେ ଲାଗୁଛି ମୋ ମାକୁ ଆପଣ ଏଭଏଡ କରି କୋଉ ତରୁଣୀ ପ୍ରେମରେ ପଡି ଯାଇନାହାନ୍ତି ତ?
Shut up, nonsense! ତୋ ଡାଡକୁ ଏମିତି କଥା କହିବା ପାଇଁ ତୋର ସାହସ ହେଲା କେମିତି?
ବାସ୍, ଏଇ କଥାଟା ଆପଣଙ୍କୁ ବାଧିଗଲା ନା? ଏ ସହର ସାରା ଲୋକ ଯେତେବେଳେ ମତେ ଟାଇ ଟାପରା କରି କହୁଛନ୍ତି ମୋ ମାଟା କୁଆଡେ ତା ପ୍ରେମିକ ସହିତ ଫେରାର ହେଇଯାଇଛି, ସେତେବେଳେ ମୋର ଆତ୍ମହତ୍ୟା କରିଦେବାକୁ ଇଚ୍ଛା ହଉଛି ନା।
ଏଇଟା ଗୋଟେ ଘର ନା ଗୋଟେ ମଶାଣି ଭୁଇଁ? ଗୋଟେ କୁଟା ମରିବାକୁ ନେଇ ଘର ଭିତରେ ଥୁଆ ହେଇଛି, ନେଇଯାଉଛି ଏଇଟାକୁ ବାହାରେ ଫିଙ୍ଗି ଦେଇ ଆସିବି।
ଦିଆ ଶନି, ସେ କୁଟା ବାରିଆଟାକୁ ମୋ ହାତକୁ ଦେ।
ତୋ ମୁଣ୍ଡ ଠିକ ଅଛି ତ ଭାଇ? ଏଇଟା ତୁ କଣ କରିବ?
ଆରେ ଦେ ପରା କହୁଛି। ଆଜି ଏଇଠି ଏଇ ମୁହୂର୍ତ୍ତରେ ମୋ ମାକୁ ଜିଅନ୍ତା ଶୁଦ୍ଧି ଦେବି।
ଭାଇ,
ଏ ସୋନି, ତୁ କେବେ ଆମ ମାକୁ ଦେଖିଛୁ? ମାର ପଣତ ତଳେ କେବେ ମୁହଁ ଲୁଚେଇ କାନ୍ଦିବାର ସୁଯୋଗ ପାଇଛୁ? ସ୍କୁଲ ଟିଫିନ ବକ୍ସ ଭିତରେ ମାର ସ୍ନେହ ମମତାକୁ କେବେ ମାପିଛୁ? ବିତି ଯାଇଥିବା ଦିନ ଗୁଡାକ ଆଉ ଯେତେବେଳେ ଫେରି ଆସିବନି, ସେତେବେଳେ ମୋ ମାର ଆତ୍ମା ଆରପାରିରେ ଦୁଃଖ ପାଇବ କାହିଁକି? ଆଜି ଏଇ ମୁହୂର୍ତ୍ତରେ ମୁଁ ମୋ ମାକୁ ଜିଅନ୍ତା ଶୁଦ୍ଧି ହେବି।
ଭାଇ, ଭାଇ।
नैनं छिन्दन्ति शस्त्राणि नैनं दहति पावकः न चैनं क्रीडन्ति तपः न शोषयन्ति मारुतः। नैनं छिन्दन्ति शस्त्राणि नैनं दहति पावकः न चैनं क्रीडन्ति तपः न शोषयन्ति मारुतः न शोषयन्ति मारुतः न शोषयन्ति मारुतः।
ଏଇ ଦେଖ, ଏଇଠି ମୁଁ ମୋ ମାକୁ ଜିଅନ୍ତା ଶୁଦ୍ଧି ଦେଲି, ଏଇଠି ମୁଁ ମୋ ମା ମୁହଁରେ ମୁଖାଗ୍ନି ଦେଲି।
ଆଲୋକ, ଶେଷ ତୁ ତୋ ଡାଡଙ୍କ କଥାକୁ ଅବିଶ୍ୱାସ କରି ତୋ ବଞ୍ଚିଥିବା ମାଟାକୁ ସୁଧି ଦେଇ ଆସିଲୁ ନା? ଏଇ ଦେଖ କୁଳାଙ୍ଗାର, ଦେଖ, ତୋ ମା ଆଜି ଫେରି ଆସିଛି, ଦେଖ।
ଏ ଶୁନି, ଦେଖ ଆମ ମା ଫେରି ଆସିଛନ୍ତି। ଏ ମା, ତୁ ଏତେ ଦିନ ଧରି କୋଉଠି ଥିଲୁ? ତୋର କଣ ଆମ କଥା ଟିକେ ମନେ ପଡୁନଥିଲା? କାହିଁକି ତୁ ଆମକୁ ପର କରି ଚାଲି ଯାଇଥିଲୁ ମା, କାହିଁକି? ନା, ମା କେବେ ହେଇପାରେ ନା, ଇଏ ମୋ ମା କେବେ ହେଇପାରେ ନା।
ଇଏ ମୋ ମା କେବେ ହେଇପାରେ ନା।
ଏ ଭାଇ, ତୁ କଣ ଆମ ମମିକି ଚିହ୍ନି ପାରୁନୁ?
ନାଇଁ।
ହଁ ରେ, ମୁଁ ହଉଛି ତୋରି ମା।
କୁଆଁ କୁଆଁ କାନ୍ଦୁଥିବା କଅଁଳିଆ ଛୁଆଟାକୁ ସେଜରୁ ଟେକି ନେଇ ବାଟ ଚଲା ସ୍ତ୍ରୀ ଲୋକଟା ଛାତିରେ ରଖି କ୍ଷୀର ଦେଲା, ହେଲେ ଛୁଆଟା ସେ କ୍ଷୀରକୁ ପିଇଲାନି। ସମସ୍ତେ କହିଲେ ଛୁଆଟା ତା ମା କୋଳକୁ ବାରୁଛି। କଅଁଳିଆ ଛୁଆଟା ଯେତେବେଳେ ତା ମା କୋଳକୁ ଚିହ୍ନି ପାରିଲା, ମୁଁ କଣ ମୋ ମାର କୋଳକୁ ଚିହ୍ନି ପାରିବିନି? ମୁଁ ମୋର ମାର କୋଳକୁ ପଣତ କାନିକୁ ବାରି ପାରିବିନି? ନା, ତମେ ମୋ ମା ନୁହଁ। ତମେ ମୋ ମା ରୂପେ ଆଉ ଜଣେ ମହିୟସୀ ମା ହେଇପାର, ହେଲେ ତମେ ମୋ ମା ନୁହଁ।
ସୋନି, ତୁ କଣ ଆଲୋକ ଭଳିଆ ମତେ ଅବିଶ୍ୱାସ କରୁଛୁ?
ବିଶ୍ୱାସ ଅବିଶ୍ୱାସର ଦୋଚକିଆ ଠିଆ ହେଇ ନିଜକୁ ତର୍ଜମା କରିବା ଝିଅ ଏ ସୋନି ନୁହଁ। ସେ ଯାହା କହେ ଫେସ୍ ଟୁ ଫେସ୍। ପିଲାଟା କ୍ଷୀର ଛାଡ଼ିବା ପରେ ମାର କୌଣସି ଆବଶ୍ୟକତା ନଥାଏ। ପହିଲି ଯୌବନରେ ପାଦ ଦେଇ ସାରିଲା ପରେ ମାର ମମତା ଅପେକ୍ଷା ଦେହର ଭୋଗଟା ଢେର ବେଶୀ। ମାଇ ଫୁଟ।
ଓ ନୋ, ଏ ପୁଅ ଝିଅ ଦିଟା ନିହାତି ଲଗାମ ଛଡା ହୋଇଯାଇଛନ୍ତି। ଏମାନଙ୍କୁ ରୀତିମତ ଶାସନ ଦରକାର।
ଶାସନ କରିବାର ସମୟଟା ଚାଲି ଯାଇଛି। ଏଣିକି ନିଜ କର୍ମ ଫଳ ଭୋଗିବାକୁ ପଡିବ। ଏଡ଼ି ଗୁଡ କହୁଣିକୁ ବହିଗଲା ପରେ ଆଉ ଚିନ୍ତା କରି ଲାଭ କଣ ଅଛି? ଚୁପ୍ କର, ଆରତି ନୁହଁ ଭାଉଜ ବୋଲି କୁହ।
ଭାଉଜ, ତମେ କଣ ଭାବୁଛ ତମେ ଆଉ ସତ୍ୟର ସ୍ତ୍ରୀ ହୋଇକି ଅଛ? ପ୍ଲାଷ୍ଟିକ ସର୍ଜରୀ କରି ତୁମ ରୂପକୁ ମୁଁ ଅବିକଳ ମୋ ସ୍ତ୍ରୀର ରୂପ କରି ସାରିଲା ପରେ ଏବେ ଏ ଦୁନିଆ କହିବ ତମେ ସତ୍ୟର ସ୍ତ୍ରୀ ଆରତୀ ନୁହଁ, ବରଂ ଜଜ ଜଗଦେବର ସ୍ତ୍ରୀ ସ୍ମୃତି। ତମେ କଣ ଭାବୁଛ ପୋଲିସ କାଳେ ସତ୍ୟକୁ ନ ପାଇ ତୁମକୁ ଆରେଷ୍ଟ କରିବ, ସେଇଥିପାଇଁ ମୁଁ ତୁମକୁ ପ୍ଲାଷ୍ଟିକ ସର୍ଜରୀ କରିବି ବୋଲି? ନୋ, ନେଭର। କେବଳ ସ୍ୱାର୍ଥ ପାଇଁ।
ସ୍ୱାର୍ଥ ପାଇଁ?
ହଁ, ସ୍ୱାର୍ଥ ପାଇଁ। ଏ ସ୍ଥାବର ଅସ୍ଥାବର ସମସ୍ତ ସମ୍ପତ୍ତିର ମାଲିକ ମୋ ସ୍ତ୍ରୀ ସ୍ମୃତି। ଆଉ ତା ବାପାଙ୍କ ୱିଲ୍ ଅନୁସାରେ ସିଏ ମରିଗଲା ପରେ ସବୁ ସମ୍ପତ୍ତି ସରକାରଙ୍କର ହେଇଯିବ।
କିନ୍ତୁ ତମେ ତ କହୁଥିଲ ସେ ବାହାରେ ରହି ଟ୍ରିଟମେଣ୍ଟ ହଉଛନ୍ତି ବୋଲି।
ମିଛ, ତାହା ମିଛ। ମୋ ସ୍ତ୍ରୀଟା ମରିଯାଇଛି ଆଉ ମୁଁ ତାକୁ ପିଟି ପିଟି ମାରି ଦେଇ।
ତୁ ଏତେ ବଡ ଶୈତାନ, ଏତେ ବଡ ହାରାମଜାଦା।
ମୋ ସୈତାନୀ ରୂପ ତୁ ଦେଖିଲୁଣି କହୁଛି। ଆଉ ଗୋଟେ କଥା ମନେ ରଖ, ତୋ ସ୍ତ୍ରୀ ସ୍ୱାମୀ ନାଁରେ ଜାଲ ଦସ୍ତଖତ କରି ଏ ସମ୍ଭବ ଚିଟଫଣ୍ଡ କମ୍ପାନୀ ମୁଁ ଖୋଲିଛି। ନିରୀହ ଲୋକମାନଙ୍କର କୋଟି କୋଟି ଟଙ୍କା ବି ମୁଁ ଠକି ନେଇ।
ମୁଁ ତୋତେ ଛାଡ଼ିବିନି। ମୁଁ ଯାଇ ସବୁ ସତ କଥା ପୋଲିସରେ କହିଦେବି। କେବେ ବି ଛାଡ଼ିବିନି ତୋତେ।
ମରିବୁ, ଖାଲି ତୁ ଏକା ମରିବୁନି, ତୋ ସ୍ୱାମୀ ଦେବତା ବି ମରିବ। ଯଦି ତୁ ଏପଟ ସେପଟ କରୁ ତାହେଲେ ତୋର ସେ କେମିତି ଝିଅଟାକୁ।
ନାଇଁ ନାଇଁ ନାଇଁ, ମୁଁ ସେମିତି କାହାକୁ କିଛି କହିବିନି। ମୋର ଭୁଲ ହେଇଯାଇଛି। ତୁ ସେମାନଙ୍କର କିଛି ବି କ୍ଷତି କରିବୁନି। ମୁଁ ତୋ ଗୋଡ ତଳେ ପଡୁ।
ଭାଉଜ, ଏ ସୁନା ଭାଉଜ, ତୁମେ ଦିଅ କି ସୀତା କସ୍ତୁରୀ ନା କାବେରୀ ନା ଆରତି ମିନତି କାବେରୀ ତୁମର। ଆରେ ଯା ବେ, ଘର ଭିତରକୁ ଯା। ଆରେ ଯା କହୁଛି।
ଏ ସତ୍ୟ, ତୋ ମୋ ସମ୍ପର୍କଟା ଭିତରେ ମୋ ସ୍ତ୍ରୀଟା ମୋ ଅପେକ୍ଷା ତତେ ବେଶୀ ଭଲ ପାଇଲା, ଆଉ ସେଇଥିପାଇଁ ମୁଁ ତାକୁ ପିଟି ପିଟି ମାରିଦେଲି। ଆଉ ଆଜି ତୋ ସ୍ତ୍ରୀକୁ ପ୍ଲାଷ୍ଟିକ ସର୍ଜରୀ କରି ମୋ ସ୍ତ୍ରୀର ରୂପ ଦେଇଦେଲି। ତୁ ଖାଲି ଦେଖ ସତ୍ୟ, ପରକୀୟା ପ୍ରୀତିର ପରିଣାମ ତ କେତେ ଭୟଙ୍କର ହୋଇପାରେ। ଆଉ ମୋ ଝିଅ ସୋନି, ତାକୁ ପୁରୁଷମାନଙ୍କ ବିରୁଦ୍ଧରେ କହି ଏ ସୋସାଇଟିରେ ଲଢ଼େଇ କରିବା ପାଇଁ ମୁଁ ତାକୁ ଫ୍ରିଡମ ଦେଇଛି। ସେ ଏବେ ଏ ମୁକ୍ତ ଆକାଶର ବିହଙ୍ଗ।
ଏ ମନ ଖୋଜୁଥିଲା ସାଥୀ, ଏ ମନ ଜହ୍ନ ରାତି ତିଥି, ଏ ମନ ଖୋଜୁଥିଲା ସାଥୀ, ପ୍ରେମର ଜହ୍ନ ରାତି ତିଥି। ସେଇ ଜହ୍ନ ତୁ ମୋ ସାଥୀ ତୁ, ସେଇ ଜହ୍ନ ତୁ ମୋ ସାଥୀ ତୁ, ଭୁଲି ହୁଏ ନାହିଁ ତତେ ଭଲ ମତେ।
ଜୀବନର ମିଠା ମିଠା ଅନୁଭୂତି ଚାଲୁଥିଲେ ବାଟ ସାରା ଝରେ ମୋତି। ମିଠା ସ୍ୱପ୍ନ ତୁ, ମିଠା ସ୍ମୃତି ତୁ, ମିଠା ସ୍ୱପ୍ନ ତୁ, ମିଠା ସ୍ମୃତି ତୁ, ତତେ ଦେଇ ମନ ଆଜି ଖୋଜିଲୁ ହୁଏ। ହଉ ହଉ।
ମିଛ ଏ, ହେଲା ପ୍ରେମ ମିଛ ଏ।